କାହିଁକି ଖୋଲିଲା ନାହିଁ ଭୁବନେଶ୍ୱର, କଟକ? ରାଜଧାନୀରେ 90%ରୁ ଅଧିକ ଟିକା ଦିଆସାରିଥିଲା ବେଳେ ତଥାପି ଲାଗିଲା କଟକଣା। ବାଣିଜ୍ୟିକ ରାଜଧାନୀ ଉପରେ କାହିଁକି ସରକାରଙ୍କ ଫୋକସ୍ ରହିଲା ନାହିଁ, ଉଠିଲା ବଡ଼ ପ୍ରଶ୍ନ। ଆଂଶିକ ତାଲାବନ୍ଦ ଅବଧିକୁ ପୁଣି 2 ସପ୍ତାହ ବଢ଼ାଇଲେ ରାଜ୍ୟ ସରକାର। 30 ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରି ଅଗଷ୍ଟ 1 ଯାଏ ଜାରି ରହିବ କଟକଣା। 20 ଜିଲ୍ଲାରୁ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ପୂର୍ବ ଭଳି ସମଗ୍ର ଓଡ଼ିଶାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଆଂଶିକ ତାଲାବନ୍ଦରେ କ'ଣ ବନ୍ଦ, କ'ଣ ରହିବ ଖୋଲା? ସାରା ରାଜ୍ୟରେ ଖୋଲିବ gym, spa, salon, beauty parlour। ବିନା ଦର୍ଶକରେ ଚାଲିବ ଖେଳ। ଫିଲ୍ମ, ସିରିଏଲ ସୁଟିଂକୁ ଅନୁମତି। ବନ୍ଦ ରହିବ ଶିକ୍ଷାନୁଷ୍ଠାନ ସମେତ bar, park, mall, cinema hall। ସାରା ରାଜ୍ୟରେ ଗଡ଼ିବ ବସ୍। କେବଳ ସିଟ୍ କ୍ଷମତା ଅନୁସାରେ ଯାଇପାରିବେ ଯାତ୍ରୀ। ସେପଟେ ଅଟୋ, ଟ୍ୟାକ୍ସି, କ୍ୟାବ୍ ଚଳାଚଳକୁ ଅନୁମତି। ଡ୍ରାଇଭରଙ୍କ ସହ ଯାଇପାରିବେ ସର୍ବାଧିକ 2 ଜଣ। ଜୁଲାଇ 25 ଯାଏ ପୁରୀ ଜିଲ୍ଲାକୁ ବସ୍ ଚଳାଚଳ ଉପରେ କଟକଣା। ପୁରୀରେ ରଥଯାତ୍ରା କର୍ଫ୍ୟୁ କଟକଣାର ଖୋଲା ଉଲ୍ଲଂଘନ। କର୍ଡନ ଭାଙ୍ଗି ରଥ ନିକଟକୁ ଗଲେ ପ୍ରଭାବଶାଳୀ ବ୍ୟକ୍ତି। ସୋସିଆଲ ମିଡିଆରେ ଫଟୋ ଭାଇରାଲ ପରେ ସିଂହଦ୍ୱାର ଥାନାରେ ଏତଲା। ନିୟମ ଉଲ୍ଲଂଘନକାରୀ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ବଢ଼ିଲା ରହସ୍ୟ। ବାପା ଆଣିଲେ ଯୋଜନାବଦ୍ଧ ହତ୍ୟା ଅଭିଯୋଗ। ମୃତ୍ୟୁ ପାଇଁ ବୋହୂ, ଡିଏଫ୍ଓ ଏବଂ ରୋଷେୟାଙ୍କୁ ଦାୟୀ କରି ଥାନାରେ ଏତଲା। କ୍ରାଇମବ୍ରାଞ୍ଚର ତଦନ୍ତ ଦାବି। ଏବଂ ଓଡ଼ିଶା ବନ୍ଦ ବେଳେ କାହିଁକି ବାହାରିଛି କହି ଯୁବତୀଙ୍କୁ ଘେରିଲେ ଆନ୍ଦୋଳନକାରୀ। ମୁକାବିଲା କଲେ ଯୁବତୀ। କହିଲେ, ଭୁବନେଶ୍ୱର ଏମ୍ସରେ କରୁଛନ୍ତି ଚାକିରି, ବାପା ସେକ୍ରେଟେରିଏଟ୍ରେ କ୍ଲାସ୍ 1 ଅଫିସର କହି ଧମକ। କଥା କଟାକଟି ବେଳେ ଛଡ଼ାଇଲା ପୁଲିସ।